ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିବା ପରେ ଗୋଡ଼େଇ ଗୋଡ଼େଇ ପୁଲିସ କଏଦୀକୁ କାବୁ କରିଛି। ଘଟଣା ସୁନ୍ଦରଗଡ଼ ଅଞ୍ଚଳରେ ଘଟିଛି। ସୁନ୍ଦରଗଡ଼ର କୋର୍ଟ ସମ୍ମୁଖରେ ଆଜି ଦୁଇ ଜଣ କଏଦୀ ଚମ୍ପଟ ମାରିଥିଲେ। ବିଭିନ୍ନ ମାମଲାର ଶୁଣାଣି ପାଇଁ ସୁନ୍ଦରଗଡ଼ ଜେଲରୁ ପାଖାପାଖି 20 ଜଣ କଏଦୀଙ୍କୁ ନେଇ ପୁଲିସ କୋର୍ଟକୁ ଯାଇଥିଲା। ଆଉ ଶୁଣାଣି ସରିବା ପରେ କୋର୍ଟ ସମ୍ମୁଖରୁ ଦୁଇ ଜଣ କଏଦୀ ହଠାତ୍ ଚମ୍ପଟ ମାରିଥିଲେ। ପରେ ପୁଲିସ ସେମାନଙ୍କୁ ପିଛା କରି ପ୍ରାୟ 1.5 କିଲୋମିଟର ଦୌଡ଼ି କଏଦୀଙ୍କୁ କାବୁ କରିଛି। ଏହି ଘଟଣା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ରହିଥିଲା ଫିଲ୍ମ ଷ୍ଟାଇଲରେ କଏଦୀ ଚମ୍ପଟ ମାରିବା ଏବଂ ପୋଲିସ ତାଙ୍କୁ ଧରିବା?
ହଁ ସାଧାରଣ ଦେଖନ୍ତୁ, ଯେବେ ପ୍ରତିଦିନ ଭଳି ଯାହାକି ଏଇ ମୁଦାଲାମାନଙ୍କ ଯୋଉ ହିୟରିଂ ହୋଇଥାଏ, ପ୍ରତିଦିନ ଜେଲରୁ ଯେଭଳି ଭାବରେ କୋର୍ଟକୁ ଅଣାଯାଇଥାଏ, ଆଜି ମଧ୍ୟ ସେମିତି 20ରୁ ଅଧିକ ମୁଦାଲାଙ୍କୁ ଏକ ପୋଲିସ ଟିମ୍ ଯାହାକି ତାଙ୍କୁ ଜେଲରୁ କୋର୍ଟକୁ ଆଣିଥିଲା ଏବଂ ତାଙ୍କ ହିୟରିଂ ଶେଷ ହେବା ପରେ ଯେତେବେଳେ ତାଙ୍କୁ ପୁଣି ଭ୍ୟାନ୍ ମାଧ୍ୟମରେ ଜେଲକୁ ନିଆଯାଉଥିଲା, ସେତେବେଳେ ଦୁଇ ଜଣ କଏଦୀ ଯାହାଙ୍କ ହାତକଡ଼ି ଲାଗିଥିଲା, ସେମାନେ ଗୋଟେ ମର୍ଡର କେସରେ ସମ୍ପୃକ୍ତ ଥିବା ଯାହା ଜଣାପଡୁଛି, ସେମାନେ ସେଠୁ ଚମ୍ପଟ ମାରି ଦେଇଥିଲେ। ଦୌଡ଼ି ଦୌଡ଼ି ପାଖାପାଖି ଯୋଉ ନିକଟସ୍ଥ ପତ୍ରାପଡା ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଦୌଡ଼ି ପଳେଇଥିଲେ ଏବଂ ସେଠି ଦୌଡ଼ି ପଳାଉଥିବା ସମୟରେ ପୋଲିସ ମଧ୍ୟ ତାଙ୍କୁ ପଛରେ ଦୌଡ଼େଇଥିଲା ଏବଂ କିଛି ନିକଟସ୍ଥ ଯାହା ପବ୍ଲିକ ମଧ୍ୟ ରହିଥିଲେ, ଲୋକ ମଧ୍ୟ ରହିଥିଲେ, ସ୍ଥାନୀୟ ଲୋକ, ସେମାନେ ମଧ୍ୟ ତାଙ୍କୁ ସହାୟତା କରିଥିଲେ ଏବଂ ଶେଷରେ ଯାହାକି ସ୍ଥାନୀୟ ଲୋକ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ସ୍ଥାନୀୟ ଲୋକ ମଧ୍ୟ ଛେଚିଥିଲେ ଏବଂ ଆଣିକି ତାଙ୍କୁ ପୁଣି ବର୍ତ୍ତମାନ ଜେଲକୁ ନେଇକି ଯାଇଛନ୍ତି। ସଂଗ୍ରାମ, ଯାହାକି ଦେଖିବା ପାଇଁ ଜିନିଷ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଭିଡ ଜମିଥିଲା ଏବଂ ଯେହେତୁ ପୋଲିସ ଗୋଟେ ସଫଳତା ମଧ୍ୟ ଏଥିରେ ପାଇପାରିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ।